ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଓ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତରେ କେନ୍ଦ୍ର ରେଳ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ଦଳୀୟ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ନେଇ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପହଞ୍ଚିଛନ୍ତି। ଏହି ଅବସରରେ ଆସିକା ବିଜୁ ଛକଠାରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଧରାକୋଟଠାରେ ବିଜେପି ବରିଷ୍ଠ ନେତା ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଥିଲା। ସେଠାରେ ଧରାକୋଟ ଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଠାକୁର ଦର୍ଶନ କରିଥିଲେ। ଧରାକୋଟର ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ୍ ମହିଳା ସହିତ ସାକ୍ଷାତ କରି ଅଗରବତୀ ତିଆରି ପାଇଁ ମେସିନ୍ ପ୍ରଦାନ କରିଥିଲେ। ଏହାପରେ ଧରାକୋଟ କଳା ବିକାଶ କେନ୍ଦ୍ରଠାରେ ଦଳୀୟ କର୍ମୀମାନଙ୍କୁ ନେଇ ଲୋକସଭା ପ୍ରବାସ ଯୋଜନା କୋର୍ କମିଟି ଓ ମଣ୍ଡଳ ସଭାପତିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 2024 ନିର୍ବାଚନରେ କିଭଳି ସଂଗଠନ ସୁଦୃଢ଼ କରାଯିବ ଏବଂ ଜନସଂଗଠନ କରାଯିବ, ସେ ନେଇ ପ୍ରାଧାନ୍ୟତା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଜିଲ୍ଲାରେ ହଉ, ଆମର ଏଇ ଯୋଉ ଜିଲ୍ଲାରେ ହଉ, ବିଧାନସଭାରେ ହଉ।
ଆମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ସୌଭାଗ୍ୟର ଦିନ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ବୟନ ଶିଳ୍ପ ମନ୍ତ୍ରୀ, ଟେକ୍ସଟାଇଲ୍ ମିନିଷ୍ଟର ଶ୍ରୀମତୀ ଦର୍ଶନା ଜରଦୋଶୀ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଧରାକୋଟ ବ୍ଲକରେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ଆମର ଓଡ଼ିଶାର 13ଟି ଲୋକସଭାକୁ 13ଟି ମନ୍ତ୍ରୀ ଆଲର୍ଟ କରିଛନ୍ତି। ଆମର ବୁଥ୍ ସ୍ତରରୁ ସଂଗଠନ କେମିତି ମଜବୁତ ହୋଇପାରିବ, ସେଇଥିପାଇଁ 13ଟା ମନ୍ତ୍ରୀ ଆମକୁ ଆଲର୍ଟ। ସେଇ ଉଦ୍ଦେଶ୍ୟରେ ଆସ୍କା ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଆମର ଦର୍ଶନା ଜରଦୋଶୀଙ୍କୁ ଆଲର୍ଟ କରାଯାଇଛି। ଆଜି ଗୋଟେ ଅଫିସିଆଲ କାର୍ଯ୍ୟକ୍ରମ ଥିଲା, ଯେଉଁ ଲେଖା ଆସ୍କା ଲୋକସଭାର ଗୋଟେ କୋର୍ କମିଟି ବୈଠକ ଥିଲା, ତା ସାଙ୍ଗରେ ସାନଖେମୁଣ୍ଡିର ମଧ୍ୟ ଗୋଟେ କୋର୍ କମିଟି ବୈଠକ ଥିଲା। ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଅଛି ଏବଂ ଗରିବ କଲ୍ୟାଣ ଯୋଜନା ଯେଉଁ ଅଛି, ସେଟା ବୁଥ୍ ସ୍ତରରେ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବା, ଲୋକଙ୍କ ସୁଖ ଦୁଃଖରେ କେମିତି ଛିଡ଼ା ହେଇପାରିବା, ସବୁ ଯୋଜନା ଗୁଡ଼ାକ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ସେଇ ଉପରେ ଆଜି ସଂଗଠନ କେମିତି ମଜବୁତ ହେଇପାରିବ, ବୁଥ୍ ସ୍ତରରୁ ବୁଥ୍ କମିଟି ହେଉ, ଆପଣଙ୍କର କୋର୍ କମିଟି ହେଉ, କେମିତି ମଜବୁତ ହେବ, ସେଇ ଉଦ୍ଦେଶ୍ୟରେ ଆଜି ଏଇ ବୈଠକଟି ରଖାଯାଇଥିଲା।
ମନ୍ତ୍ରୀ ମହୋଦୟ କେଉଁ କେଉଁ ସ୍ଥାନ?
ଆଜିର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଥରକ ଯେଉଁ ଭିଜିଟ୍ ଥିଲା, ଆଜିର କାର୍ଯ୍ୟକ୍ରମ ଥିଲା, ଭୁବନେଶ୍ୱରରୁ ଆସିଲେ। ଭୁବନେଶ୍ୱର ଆସି ଖଲିକୋଟରେ ତାଙ୍କୁ ସ୍ୱାଗତ କରାଯାଇଥିଲା, କବିସୂର୍ଯ୍ୟନଗରରେ ସ୍ୱାଗତ କରାଯାଇଥିଲା, କୋଦଳରେ ମଧ୍ୟ ସ୍ୱାଗତ କରାଯାଇଥିଲା, ଆସ୍କାରେ ମଧ୍ୟ ସ୍ୱାଗତ କରାଯାଇଥିଲା। ବୈଠକ, ଅଫିସିଆଲ ବୈଠକ ଯେଉଁ ଥିଲା ଆସ୍କା ଲୋକସଭା କୋର୍ କମିଟିର ଆଉ ସମସ୍ତ ଘୁମୁସର ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତିମାନଙ୍କ ଯେଉଁ ବୈଠକ ଥିଲା, ସେଇଟା ଆଜି ଆମର ଧରାକୋଟ ଅଫିସରେ ଏଇଟା ହେଲା। ଏଇଠୁ ସରିଲା ପରେ ଏଗେନ୍ ଆମର ଅଫିସିଆଲ ମିଟିଂ ଗୁଡ଼ା ଅଛି, ଯେଉଁ ଘୁମୁସର ଜିଲ୍ଲାର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଜିଲ୍ଲା କମିଟି ଯେଉଁ ଅଛି, ଏବେ ପୁଣି ଆସ୍କାରେ ବର୍ତ୍ତମାନ ଏବେ ସେ ପ୍ରବାସ ଯୋଜନା ଆସ୍କାରେ ପୁଣି ବୈଠକ ହେବ।
ରାଜ୍ୟ କୃଷକ ମୋର୍ଚ୍ଚାର ସୋସିଆଲ ମିଡ଼ିଆ SMITର ଏବଂ IT ସେଲ୍ର ମୁଁ ଓଡ଼ିଶାର କୋଅର୍ଡ଼ିନେଟର ଅଛି।
କ'ଣ କହିବେ?
ଦେଖନ୍ତୁ, ଏଇଠି ସାଙ୍ଗଠନିକ କାର୍ଯ୍ୟକ୍ରମ ଦୃଷ୍ଟିରୁ ଓଡ଼ିଶାରେ ଯେତୋଟି ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ସେଠି ସମସ୍ତେ କେନ୍ଦ୍ର ସରକାର ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ପ୍ରତି ଗୋଟେ ଗୋଟେ ମନ୍ତ୍ରୀଙ୍କୁ ଦିଆହେଇଛି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ। ଏଠି ଆମକୁ ଦିଆହେଇଛି ଦର୍ଶନା ଜରଦୋଶ, ଯିଏକି ଆମର କେନ୍ଦ୍ରରେ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ରେଲୱେ ଆଣ୍ଡ ଟେକ୍ସଟାଇଲ୍। ତାଙ୍କର ଘର ହେଉଛି ଗୁଜୁରାଟ ସୁରାଟରେ। ସୁରାଟରୁ ସେ MLA ପ୍ରତିନିଧିତ୍ୱ ହେଇକି ସେ ଯେତିକି ଆସିଛନ୍ତି। ଏଠି କାହିଁକି ଦିଆହେଇଛି? ଯେହେତୁ ଏଠି ନବୀନ ପଟ୍ଟନାୟକଙ୍କର ଜିଲ୍ଲାରେ ଏଠି ସୁରାଟରେ ଯେଉଁ ଲୋକମାନେ ଦାଦନ ଖଟୁଛନ୍ତି, କାରଣ କ'ଣ ସେ ବିଷୟରେ ବି ତର୍ଜମା କରୁଛନ୍ତି। ଏଠି ଆସ୍କା ସ୍ପିନିଂ ମିଲ୍ ବନ୍ଦ ହେଇ ପଡ଼ିଛି, ତା ବିଷୟରେ ବି ଆଜି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ତାକୁ ବି ଉତ୍ତର ଦେଇଛନ୍ତି। ଏଠି ସେ ଯେହେତୁ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ଏଠି ଏତେ ସୌଭାଗ୍ୟଶାଳୀ ଗଞ୍ଜାମ ଜିଲ୍ଲାରେ, ଏଠି ପ୍ରଗତିଶୀଳ ଗଞ୍ଜାମ ଜିଲ୍ଲାରେ, ସମ୍ଭାବନା ଗଞ୍ଜାମ ଜିଲ୍ଲାରେ ଆଜି ଗଞ୍ଜାମ ଜିଲ୍ଲା ପଛୁଆରେ କାହିଁକି ରହିଛି, ଆଜି ନବୀନ ପଟ୍ଟନାୟକ ସରକାରରେ ଏଠି କାହିଁକି ଗଞ୍ଜାମ ଜିଲ୍ଲା ପଛରେ ଅଛନ୍ତି, ତାର ସବିଶେଷ ବିବରଣୀ ସେ ପ୍ରଦାନ କରିବେ କେନ୍ଦ୍ରରେ। ଏବଂ ଆମର ସଂଗଠନକୁ ସେ ଆଜି ଆମକୁ ଗୁରୁମନ୍ତ୍ର ଦେବା ପାଇଁ ଆସିଥିଲେ ଏବଂ ସଂଗଠନର ଗ୍ରାସ ରୁଟ୍ ସ୍ତରରେ ସେ ତର୍ଜମା କରିକି ବୈଠକ ନେଇକି ଯାଇଛନ୍ତି। ଚେହେରା ଆମର ରାଜ୍ୟ ସଭାପତି ମନମୋହନ ସାମଲ ଯେ ପୁରା କହିଦେଇଛନ୍ତି, ଏଠି ଚେହେରା କାହାର ନାହିଁ, ଚେହେରା ହେଉଛି ମୋଦିଜୀଙ୍କର। ଚେହେରା ମୋଦିଜୀଙ୍କର ପ୍ରଚାର ପ୍ରସାର କରାଯିବ। ଯେଉଁ ଭଳିଆ କେନ୍ଦ୍ରରେ ଯେଉଁଭଳିଆ ଶାସନ ଚାଲିଛି, ସେ ସାରା ବିଶ୍ୱରେ ସେ ଚର୍ଚ୍ଚିତ ହେଇଛି ସେ ଶାସନ, ଆଉ ସେଇ ଶାସନକୁ ନେଇକି ଆଜି ଓଡ଼ିଶା ମଧ୍ୟ ଲଢ଼ିବ ଏବଂ ସେଠି ଚେହେରା ଦିଆଯିବ ଯେଉଁମାନେ ପ୍ରକୃତରେ।
ଭାରତୀୟ ଜନତା ପାର୍ଟିର ଓରିଜିନାଲ ଚେହେରା, ସେ ଚେହେରାକୁ ନେଇକି ଚେହେରା ଦିଆଯିବ।
सभी को नमस्कार। माननीय प्रधानमंत्री श्री नरेंद्र भाई मोदी जी के नेतृत्व में जिस तरह से देश ने प्रगति की है, उसी तरह से राज्य में भी उनका विकास हो और जो प्रजालक्षी योजना है उन तक पहुंची है कि नहीं, उनके लिए आज का लोकसभा के अंदर सामखामुंडी में, ताराकोट में आज मैंने कार्यकर्ताओं के साथ में बैठक करी। भारतीय जनता पार्टी दुनिया की सबसे बड़ी पार्टी है और उसके कार्यकर्ता बहुत अच्छे से जानते हैं कि किस तरह से धरातल पर जाके लोगों का काम करना चाहिए। प्रधानमंत्री आवास हो, अन्न सहाय योजना हो, जिस तरह से किसान सम्मान निधि की योजना बनाई गई गरीबों के लिए, जो वैक्सीनेशन के बाद में सबसे बड़ी अन्न सहाय योजना का काम आज तक चल रहा है, तो उसी की समीक्षा भी करी, उनके साथ में बातें भी करी और संगठन को कैसे मजबूत होके अभी जिसका वर्ल्ड रिकॉर्ड हुआ, सबसे ज़्यादा लोगों ने देश के प्रधानमंत्री जी के मन की बात सुनी। मन की बात के अंदर 100 करोड़ लोगों आज तक मन की बात सुन सके हैं और देश के 94% को इसके बारे में पता है, जिनके माध्यम से सबसे ज़्यादा जो हैंडलूम हैंडीक्राफ्ट या जो छोटे पैमाने पे जो लोग काम करते हैं उनको उजागर करना, उससे परिवर्तन करना और किस तरह से मन की बात में उन लोगों की सराहना करके बाद में उनके जीवन धोरण में कैसे बदलाव आता है, वो सब हमने 30 अप्रैल को सुना। 8 तारीख को सरकार को 9 साल सफलतापूर्वक पूरे होने जा रहे हैं। जहां डबल इंजन की सरकार नहीं है, वहाँ कई ऐसी योजना है जहाँ से लोग लाभान्वित नहीं रहते, जैसे आयुष्मान योजना हो, इसके लिए जो लोगों को बाकी देश के दुनिया के लोगों को जिस तरह से लाभ मिलता है, यहाँ उड़ीसा में ये लाभ नहीं मिलता है। बहुत सारी योजना में जो प्रधानमंत्री ने शुरू की है, जो जल जीवन मिशन ही उन्होंने शुरू की है, वही योजना भी यहाँ पे ठीक तरह से अभी इम्प्लीमेंटेशन नहीं हुआ है। तो बहुत सारी चीज़ें हैं जिसमें हैंडलूम हैंडीक्राफ्ट के सबसे ज़्यादा आर्टिजन यहाँ उड़ीसा में है और सबसे ज़्यादा महिला है, तो उनके साथ में भी बैठक करके किस आज भी आपने देखा होगा कि यहाँ पे जो एक सेल्फ हेल्प ग्रुप के माध्यम से जो MSME की स्कीम है, उनके द्वारा स्त्री सशक्तिकरण का काम किया जाता है। महिला अपने घर में बैठकर काम करे और अपने आप को सशक्तिकरण करके जो देश के प्रति अपना फ़र्ज़ है वो भी निभाए, अपने घर के प्रति भी अपना फ़र्ज़ निभाए। स्वच्छता अभियान में सबसे बड़ा रोल महिलाओं का होता है। जहाँ महिला सशक्त होती है, महिला।